ଜୟ ଜଗନ୍ନାଥ ସାଙ୍ଗମାନେ। ଅନେକ ସମୟରେ ଆମେ ଗୋଟେ ଭାବିଥାଉ, କିନ୍ତୁ ପରିସ୍ଥିତି ସମ୍ପୂର୍ଣ୍ଣ ବିପରୀତ ହୋଇଥାଏ। ଅନେକ ସମୟରେ ଆମେ ଜୀବନକୁ ନେଇ ଗୋଟେ ସୁନ୍ଦର ସ୍ୱପ୍ନ ଦେଖୁ, କିନ୍ତୁ ବାସ୍ତବରେ ସେଥିରୁ ସମ୍ପୂର୍ଣ୍ଣ ବିପରୀତ ହୋଇଥାଏ। ଯାହା ଆଶା କରୁଥାଉ ସେଥିରେ ଘଟେ ନାହିଁ ଓ ଅପେକ୍ଷା କରୁନଥିବା କଥା ହଠାତ୍ ଘଟିଥାଏ। ମଣିଷ ଯେତେ ଯୋଜନା କରୁଥିବ ମଧ୍ୟ ସମୟ ନିଜ ରାସ୍ତାକୁ ଚାଲେ। ଏମିତି ବିପରୀତ ପରିସ୍ଥିତିକୁ ଆମକୁ ଦୁଃଖ ଦେଇଥାଏ, କିନ୍ତୁ ସେଥିରୁ ଶିଖାଇବାରୁ ସୁଯୋଗ ମଧ୍ୟ ଦିଏ। ଜୀବନ ଆମକୁ ଧୈର୍ଯ୍ୟ ଧରିବାକୁ ଓ ଆତ୍ମବିଶ୍ୱାସ ରଖିବାକୁ ଶିଖାଏ। ଯାହା ଆଜି ବିପରୀତ ଲାଗେ, ସେଇଟା ଆସନ୍ତାକାଲି ଆମ ପାଇଁ ଭଲ। ଜୀବନରେ ଆମେ ଯାହା ଭାବୁଥାଉ ସେହିପରି ସବୁକିଛି ହୁଏ ନାହିଁ, କିନ୍ତୁ ବେଳେ ବେଳେ ଅଧିକ ପରିଶ୍ରମ କଲେ ମଧ୍ୟ ଫଳ ବିପରୀତ ମିଳେ। ଏମିତି ସମୟ ମନ ଭାଙ୍ଗିଯାଏ, କିନ୍ତୁ ସେହି ଅନୁଭବ ଆମକୁ ଶକ୍ତିଶାଳୀ କରେ। ଭାଗ୍ୟ ଓ ପରିସ୍ଥିତି ଆମ ଭାବନାକୁ ଅନେକ ସମୟରେ ପରୀକ୍ଷା କରେ। ବିପରୀତ ଘଟଣା ଆସିଲେ ମଧ୍ୟ ଆଶା ଛାଡ଼ିବା ଉଚିତ ନୁହେଁ, କାରଣ ସେଇ ବିପରୀତ ମୁହୂର୍ତ୍ତ ହିଁ ଆମ ଜୀବନର ନୂଆ ଦିଗ ଦେଖାଇଥାଏ। ରାସ୍ତା ସବୁବେଳେ ସିଧା ହୁଏ ନାହିଁ, ଅନେକ ମୋଡ଼ ଥାଏ। ଆମେ ଯାହା ଭାବି ଆଗକୁ ବଢୁଥାଉ, ସମୟ ସେଥିରେ ପ୍ରତ୍ୟାଶୀଳ ପରିବର୍ତ୍ତନ ଆଣେ। ବେଳେ ବେଳେ ଭଲ ବୋଲି ଭାବୁଥିବା କଥା ଆମ ପାଇଁ ଭୁଲ ପ୍ରମାଣିତ ହୁଏ। ବିପରୀତ ପରିସ୍ଥିତି ମଣିଷର ସତ୍ୟ ଚରିତ୍ରକୁ ପ୍ରକାଶ କରେ। ଏହି ଅନୁଭବ ଆମକୁ ଅଧିକ ବୁଦ୍ଧିମାନ ଓ ସଚେତନ କରେ। ଶେଷରେ ବୁଝିପାରୁ ଯେ ଜୀବନ ସବୁ ଘଟଣା ଓ ପଛରେ କିଛି ଅର୍ଥ ଥାଏ। ମଣିଷର ଯୋଜନା ସବୁବେଳେ ସଫଳ ହୁଏ ନାହିଁ, କାରଣ ଭାଗ୍ୟ ଓ ସମୟର ଭୂମିକା ଥାଏ। ଏମିତି ବିପରୀତ ଘଟଣା ଆମକୁ ଧୈର୍ଯ୍ୟ ଅନୁଭବ ଦେଇଥାଏ। ଏହା ଜୀବନର ସତ୍ୟ ଯେ ସବୁକିଛି ଆମ ଭାବନା ଅନୁସାରେ ଚାଲେନି। ଭାଗ୍ୟ ପରିସ୍ଥିତି ଆମ ଭାବନାକୁ ଅନେକ ସମୟରେ ପରୀକ୍ଷା କରିଥାଏ। ଭାବିଥିବା ଆଜି ଉଠିକି ସକାଳୁ ଏଇଆ ଏଇଆ କାମ କରିବା କି ଏଇଆ କୁଆଡ଼େ ଯିବା ବୁଲିବା ପାଇଁ, କିନ୍ତୁ କୌଣସି ଠିକ୍ ଭାବରେ ହେଇନଥାଏ, ତାହାର ବିପରୀତ ଘଟଣା ଘଟିଥାଏ। ସୋୟାବିନ୍ କୋବି ଆଳୁର ତରକାରୀ, ଏଥିରେ ମୂଳା ଆଳୁ ଭାଜି ସୋରିଷ ମସଲା ଦେଇକି, ଆଉ ତା ସହିତ ବନେଇଥିଲି ଭାତ, ଆଉ ତା ସହିତ ବନେଇ ଦେଇଥିଲି, ଭାଜି ଦେଇଥିଲି ବାଇଗଣ, ତା ସହିତ ଭାଜି ଦେଇଥିଲି ଶାଗ। ଆଉ ଏଠି ବେସନଟା କିନ୍ତୁ ବରା କରି ଭାଜି ଦେଇଥିଲି, ଆଉ ତା ସହିତ ଟିକେ ଛାଣି ଦେଇଥିଲି ଚିପ୍ସ। ଖିଆପିଆ ସରିଲା ପରେ ଏଠି ବସି ପଡ଼ିଥିଲି କ୍ରାଫ୍ଟ କରିବା ପାଇଁ। ଏଠି ବାଙ୍ଗଲରେ ବନେଇ ଦେଇଥିଲି କ୍ୟାଣ୍ଡେଲ ଷ୍ଟାଣ୍ଡଟି। ଫଟୋସୁଟ୍ ଭିଡ଼ିଓ କରିସାରିଲା ପରେ ଏଠି ବାସନ ମାଜି ଦେଇଥିଲି, ଆଉ ତା ସହିତ ଏଠି ଗ୍ୟାସ୍ ମଧ୍ୟ ପୋଛି ଦେଇଥିଲି, କାରଣ ଆଗ କ୍ରାଫ୍ଟ କରିଦେଇଥିଲି। ଯେହେତୁ ଝିଅ ଶୋଇ ପଡ଼ିଥିଲା, ମୁଁ ଭାବିଲି ଆଜି କ୍ରାଫ୍ଟ କରିସାରିଲା ପରେ ଏଗୁଡ଼ା ସବୁ କରିବି। ତ ବନେଇ ପୋଛାପୋଛି ସାରିଲା ପରେ ଟିକେ ସମୟ ରେଷ୍ଟ ନେଇଯାଇଥିଲି। ତାପରେ ଆସିକି ଏଗେନ୍ ଚାହା ବସେଇବା ପାଇଁ ପଳେଇ ଆସିଥିଲି। ତ ଏଠି ଚାହା ଆଉ ପାଣି ବସେଇ ଦେଇଥିଲି। ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ପଳେଇ ଯାଇଥିଲି ସନ୍ଧ୍ୟା ଦେବା ପାଇଁ। ସନ୍ଧ୍ୟା ଦେଇକି ଆସିକି ଏଠି ବନେଇ ଦେଇଥିଲି ରାତି ଖାଇବାରେ ରୁଟି, ଆଉ ରୁଟି ସହ ଏଠି ଦ୍ୱିପହର ଥିଲା ତରକାରୀ, ଆଉ ତା ଏଠି ସବୁ ଭଜା ବନେଇ ଦେଇଥିଲି। ଆଜି ଖାଇବା ସରିଲା ପରେ ଏଠି ପୋଛାପୋଛି ସବୁ କାମ ସାରି ଦେଇକି ଯେ ଯାହା ଜିନିଷ ଯେ ଜାଗାରେ ରଖିଦେଇଥିଲି। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି, ନମସ୍କାର। ବାକି ରହିଲା କାଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ଜମା ଭୁଲିବେନି। See in the next mini vlog. Bye. ଜୟ ଜଗନ୍ନାଥ, ଶୁଭରାତ୍ରି। ଦେଖା ହବ କାଲି ଆଉ ଗୋଟେ ନ୍ୟୁ ଫ୍ରେଶ୍ ମିନି ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ।